ଆପଣ ଦେଖୁଛନ୍ତି ସ୍କ୍ରିନ୍ରୁ, ଏ ହେଉଛି ବାଲେଶ୍ୱର ଚିତ୍ର। କେମିତି ବାଲେଶ୍ୱରରେ ଲୋକମାନେ ସମର୍ଥନ କରିଛନ୍ତି କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ବାଲେଶ୍ୱରରେ ପୂର୍ଣ୍ଣମାତ୍ରାରେ ସମର୍ଥନ କରାଯାଇଛି। ଲୋକମାନେ ଘରୁ ବାହାରକୁ ଆସି ଘଣ୍ଟ ବଜାଇ, ଘଣ୍ଟି ବଜାଇ ଏବଂ ତାଳି ମାରି ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଏ ହେଉଛି ବାଲେଶ୍ୱରରୁ ସିଧାସଳଖ ଚିତ୍ର। କରୋନା ବିପକ୍ଷରେ ସାରା ଦେଶ ଆଜି ଏକଜୁଟ ହୋଇଛି। ଓଡ଼ିଶାରେ 2 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। ଏହାର ଭିତରେ ଲୋକମାନେ ସଚେତନ ହୋଇଛନ୍ତି, ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଏକ ଛୋଟ ପିଲା ଆପଣ ଦେଖୁଛନ୍ତି, ବାଲେଶ୍ୱରରୁ ଏ ହେଉଛି ଚିତ୍ର, କିଭଳି ଭାବରେ ହାତରେ ଘଣ୍ଟି ଧରି ଏହି ଜନତା କର୍ଫ୍ୟୁକୁ ସମର୍ଥନ କରିଛି, ଘଣ୍ଟି ବଜାଉଛି। କିଏ ଘଣ୍ଟି ତ କିଏ ତାଳି ତ କିଏ ଥାଳି ବଜେଇ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ଶଙ୍ଖ ଫୁଙ୍କିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ଏ ହେଉଛି ଚିତ୍ର, ଜଣେ ମହିଳା ଯିଏକି ଶଙ୍ଖ ଫୁଙ୍କି ଏହାକୁ ସମର୍ଥନ କରୁଛନ୍ତି। ଏକ ଛୋଟ ପିଲା ଯିଏକି ତା ମା ହାତରୁ ଘଣ୍ଟ ନେଇ ବଜେଇ ଏହାକୁ ସମର୍ଥନ କରୁଛି। ଦେଶବାସୀ ଏକଜୁଟ ହୋଇଛନ୍ତି, କରୋନାକୁ ପ୍ରତିହତ କରୁଛନ୍ତି, ମୁକାବିଲା କରୁଛନ୍ତି, ଘରେ ରହୁଛନ୍ତି ଏବଂ ଘରେ ରହିଲେ ହିଁ ଆପଣମାନେ ସୁସ୍ଥ ରହିପାରିବେ। ତେବେ ଓଡ଼ିଶାରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 29 ପର୍ଯ୍ୟନ୍ତ ଏଭଳି ଚିତ୍ର ସାମ୍ନାକୁ ଆସିବ, କାରଣ 5ଟି ଜିଲ୍ଲା ଏବଂ 8ଟି ସହର ଉପରେ ତାଲା ବନ୍ଦ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଜଣେ ମହିଳା ଶଙ୍ଖ ଫୁଙ୍କି ଏହାକୁ ସମର୍ଥନ କରୁଛନ୍ତି ତ ଆଉ ଜଣେ ଘଣ୍ଟି ବଜାଇ ଏହାକୁ ସମର୍ଥନ କରୁଛନ୍ତି। ଏକ ଛୋଟ ପିଲା, ଛୋଟ ବାଳିକା, ସେ ମଧ୍ୟ ଶଙ୍ଖ ଫୁଙ୍କି ଏହାକୁ ସମର୍ଥନ କରୁଛି। ଏ ହେଉଛି ବାଲେଶ୍ୱର ଚିତ୍ର। ପୁରା ଦେଶରୁ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସୁଛି। ଆମେ ଭୁବନେଶ୍ୱର ଚିତ୍ର କିଛି ସମୟ ତଳେ ଦେଖାଉଥିଲୁ, ବର୍ତ୍ତମାନ ସମୟରେ ବାଲେଶ୍ୱର ଚିତ୍ର ଦେଖାଉଛୁ। କେଉଁଭଳି ଭାବେ ଲୋକ ଏହାକୁ ସମର୍ଥନ କରୁଛନ୍ତି, କରୋନାକୁ ମୁକାବିଲା କରୁଛନ୍ତି,